ଉଦ୍ଭବ, ମୁଁ ବି ତମ ସାଙ୍ଗରେ ଯିବି, ମୁଁ ପୁରା ରେଡି।
ମା କାହିଁ? ସେ ଯିବନି କି?
ମୁଁ ତାକୁ ବହୁତ ବୁଝେଇଲି, କିନ୍ତୁ ସେ ବୁଝୁନି, ଯିବାକୁ ମନା କରୁଛି।
ତାହେଲେ ମୁଁ ଯାଉଛି, ମାଙ୍କୁ ରାଜି କରି ଡାକି ନେଇ ଆସିବି।
ନାଇଁ, ତମେ ରୁହ, ମୁଁ ଯାଇ ତା ସହିତ କଥା ହେଇଯାଉଛି। ମା, ତୁ କୁଆଡ଼େ ବାହାରୁଛୁ? ଆମେ ଗୁଞ୍ଜନ ଘରକୁ ଯିବାନି କି?
ମାନସୀକୁ ନେଇ ମୁଁ ଶୋଭା ଘରକୁ ଯାଉଛି, ତୁ ତୋ ସ୍ତ୍ରୀକୁ ନେଇ ତୋ ଶ୍ୱଶୁର ଘରକୁ ଯା।
ମା, ତୁ ଯିବୁନି ବୋଲି କେମିତି କହୁଛୁ ମୁଁ ବୁଝିପାରୁନି। ନନ୍ଦୁ ନିଜେ ଆସି ନିମନ୍ତ୍ରଣ କରିକି ଯାଇଛି, ନଗଲେ କଥାଟା ଗୋଟେ ଅସୁନ୍ଦର ହବନି?
ସୁନ୍ଦର ଅସୁନ୍ଦରରୁ ମତେ କ'ଣ ମିଳିବ ବାପା? ତୋର ତ ତୋ ମା ଉପରେ ବିଶ୍ୱାସ ନାହିଁ। ମୁଁ ତ ଶ୍ୱଶୁର ଘରକୁ ଯାଇ କ'ଣ କରିବି? ମୋର ବା କିଏ ମୂଲ୍ୟ?
ଉଦ୍ଭବ, ଦେଖିଲୁ ତ, ସବୁ ତୋରି ପାଇଁ। ମା ତୋତେ କେତେ ଭଲ ପାଏ, କିନ୍ତୁ ତୁ ତା କଥା ଶୁଣିବୁନି କି ବିଶ୍ୱାସ କରିବୁନି। ତାକୁ କଷ୍ଟ ହବନି? ତୁ ଏବେ ଦେଖିଲୁ କ'ଣ ହେଲା ତ?
ଏଥିରେ ମୋର କ'ଣ ଭୁଲ ରହିଲା? ମୁଁ ଯୋଉଟା ଆଖିରେ ଦେଖିଲି ସେଇଟା ତ କହିବି ନା।
ଉଦ୍ଭବ, ତୋ ମା ମୋ ସାଙ୍ଗରେ ଯିବ। ତମମାନେ ଏବେ ବାହାରି ଯାଅ, ମୁଁ ମାନସିକ ଆଉ ତୋ ମାକୁ ସାଙ୍ଗରେ ନେଇ ପହଞ୍ଚୁଛି।
ଆସ, ଆଉ ସା।
ତମେ ଯାହା କରୁଛ ଠିକ କରୁନ। ପିଲାଙ୍କ ଆଗରେ ମୋ ଇଜ୍ଜତ ତଳେ ପକେଇଦେଲ।
ଇଜ୍ଜତ ପାଇବାକୁ ଯଦି ଚାହୁଁଛ, ତାହେଲେ ପିଲାମାନଙ୍କର ମନୋଭାବକୁ ଇଜ୍ଜତ ଦେବା ଶିଖ। ମୁଁ ରେଡି ହେଇ ଆସୁଛି, ଆମେ ଦି ଜଣ ସାଙ୍ଗ ହେଇଯିବା।
ମୋ ପାଇଁ କିଏ ଆଜ୍ଞା ଅଛି ସାଧକ?
ଯା, ସେ ରଣଜିତ କୋଉଠି ଅଛି ତାକୁ ଖୋଜି ଶୀଘ୍ର ମତେ ଖବର ଦିଅ।
ଯଥା ଆଜ୍ଞା।
ଆଚ୍ଛା, ରାଣୀ ମାଙ୍କ ଚକ୍କରରେ ଇଏ ନାଗରାଣୀ ସେ ଘରେ ଆସି ପହଞ୍ଚି ଯାଇଛି। ଭଲ ହେଲା, ଭଲ ହେଲା। ଠିକ ସମୟରେ ମୋ ସୈତାନୀ ଶକ୍ତି ୟା ମୁହଁରୁ ଓଢ଼ଣା ଖୋଲିଦବ, ଆଉ ଇଏ ନିଜ ଜାଲରେ ନିଜେ ଛନ୍ଦି ହେଇଯିବ।
ମା, ବଡ଼ ଝିଅ କେତେବେଳେ ଆସିବେ?
ଏଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବେ। ଖବର ଦେଇଥିଲେ ଘର ପାଖାପାଖି ହେଇଗଲେଣି ବୋଲି।
ହଉ, ସେ ଆସିଲେ ଆରମ୍ଭ କରିବା। ରୋଷେଇବାସ ସିଆଡ଼େ ଚାଲିଥାଉ। ଆଜି ତ ଖାଲି ଚାଉଳ ପିଣ୍ଡ ପଡ଼ିବ। ଚାଉଳ, ଗୁଡ଼, କ୍ଷୀର ସରଞ୍ଜାମ ସବୁ ଆସିଛି ତ?
ହଁ, ଯାହା ତାଲିକା ଦେଇଥିଲେ ସବୁ ନେଇ ଆସିଛି। ରଞ୍ଜନା, ତୁ ଆଣିଲୁନୁ କି? ରୋଷେଇ ଘରେ ବୋଧେ ରହିଗଲା, ଯାଇକି ନେଇ ଆ ତ।
ଯା ଯା ମା, ଶୀଘ୍ର ନେଇ ଆସିବି ଗଲୁ।
ହଁ, ସାଙ୍ଗେ ସାଙ୍ଗେ ଆଣୁଛି ନନା। ଆଚ୍ଛା, ଏଇଠି କୋଉଠି ଗୋଟେ ଶ୍ରାଦ୍ଧ ଥାଳିଟା ଥିଲା।
ମା, ଏଇଟା କି?
ହଁ, ଏଇଟା। ନନା ଖୋଜୁଛନ୍ତି, ଟିକେ ଜଲ୍ଦି ଧରିକି ଆସ।
ସେଇଠି ମା ରଖ।
ଇଏ ଶିବାନୀ ତ ନା ମୁଁ ଭୁଲ ଦେଖୁଛି? ତା ଭଳି ଆଉ କିଏ କି? ଶିବାନୀ ଯଦି, ସେ କ'ଣ ପାଇଁ ଆସିଛି? ତାକୁ ତ କେହି ଡାକି ନଥିବେ, ପୁଣି ଏମିତି ଓଢ଼ଣା ଘୋଡ଼େଇ ହେଇ।
ଆସନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର, ବସନ୍ତୁ ବସନ୍ତୁ, ଆସନ୍ତୁ ବସନ୍ତୁ।
ମୋର ଟିକେ ଲେଟ୍ ହେଇଗଲା।
ନାଇଁ ବାବା, ସେମିତି କିଛି ବି ଡେରି ହେଇନି, ଏବେ ତ କର୍ମ ଆରମ୍ଭ ହବ, ବସ।
ସଜଡ଼ା ସଜଡ଼ି ସରିଲାଣି, ଏଥର କର୍ମ ଆରମ୍ଭ କରିଦେବା। ପିଣ୍ଡ ପଡ଼ି ସାରିଲେ ସମସ୍ତେ ଖାଇବା ପିଇବା ଆରମ୍ଭ କରିବେ।
ନନା, ତମେ ରେଡି କରୁଥାଅ, ମୁଁ ଟିକେ ସାଙ୍ଗେ ସାଙ୍ଗେ ଆସୁଛି।
ତମେ ଗଲେ କେମିତି ହବ ମା? ବାପାର ଶ୍ରାଦ୍ଧ କର୍ମ ଚାଲିଛି, ଝିଅ କି ପୁଅ ଯିଏ ବଡ଼ ସେ ରହିବା ନିହାତି ଦରକାର।
ନନା, ମୁଁ କୁଆଡ଼େ ବି ଯାଉନି, ଏଇ ସାଙ୍ଗେ ସାଙ୍ଗେ 2 ମିନିଟରେ ଆସୁଛି, ତମେ ରେଡି କରୁଥାଅ।
ଓମ୍ ହରି ଓମ୍। ଅପବିତ୍ର ପବିତ୍ରಂ ବା ସର୍ବାମ୍ବସ୍ତାಂ ଗତ ବିବା ଯସ୍ମରେତ୍ ପୁଣ୍ଡରୀକାକ୍ଷಂ ସବାୟ ଅଭ୍ୟନ୍ତର ଶୁଚିଃ ପାପହಂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବାत् ତ୍ରୈମଂ ଚ ବିରୂପାକ୍ଷಂ ସବାୟ ଅଭ୍ୟନ୍ତର ଶୁଚିଃ ପାପହಂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବାत् ତ୍ରୈମଂ ଚ ବିରୂପାକ୍ଷಂ ସର୍ବ ପାପୋ ହରୋ ହରି ସର୍ବ କ୍ଲେଶ ହର ହରି ସର୍ବ ଦୁଃଖ ହରୋ ହରି। ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ର ପାପନାଶନମାପଦାର୍ଥି ନିତ୍ୟಂ ଲକ୍ଷ୍ମିଷ୍ଠ ସର୍ବଦାସ୍ୟ ଶ୍ରୀବଟୁଗ୍ରହଣେ ବିନିଯୋଗ।
ଆରେ ଜଲ୍ଦି ଜଲ୍ଦି କାମ ସାର୍। ଆରେ ଏତେ ନିଠେ ହେଲେ କେତେବେଳେ କାମ ସରିବ?
ତୁ ରାସ୍ତାରେ ଠିଆ ହେଇ କାମ କରୁଥିଲୁ, ତତେ ଆମେ ସାଙ୍ଗରେ ଆଣିଲୁ। ତୁ କାମ ସାରିଲେ ଆମର ଅନେକ କାମ ଅଛି।
ଆରେ ଭାଇ, ବଡ଼ ଲୋକମାନେ ପରା କହିଛନ୍ତି ଅଚିହ୍ନା ଅଜଣା ଲୋକଙ୍କୁ ସାହାଯ୍ୟ କଲେ ନିଜେ ଫସିବ।
ନାଇଁ ରେ, ଆମକୁ କିଏ ଫସେଇବ? ତା କାମ ସରିଲେ ସିଏ ଭାଗିସ୍, ଆମ କାମ ସୁରୁ, ବସ୍ ବି ଖୁସ୍, ଆମେ ବି ଖୁସ୍।
ଆରେ ଆମ କଥା ଶୁଣୁଛୁ କ'ଣ? ଜଲ୍ଦି ରୋଷେଇ ସାରି ଦେ, ଜଲ୍ଦି ତ ମଜୁରୀ ପାଇବୁ ଆଉ ଜଲ୍ଦି ତ ଘରକୁ ଯିବୁ। ଚାଲ ଚାଲ ଚାଲ, ଜଲ୍ଦି ହାତ ଚଲା।
ଭଲ ହେଲା ମୁଁ ନବୀନ ଆଉ ଏମାନଙ୍କ କଥାବାର୍ତ୍ତା ଶୁଣିଦେଲି, ଆଉ ଏମାନଙ୍କୁ ମିଛ କହି ଭୁଲେଇ ଭାଲେଇ ଏ ଘରକୁ ଚାଲି ଆସିଲି। ଏମାନେ ରାଣୀମାଙ୍କୁ ମାରିଦେବାର ଯୋଜନା କରୁଛନ୍ତି। ଏବେ ମୋତେ ପୁରା ସତର୍କ ରହି ରାଣୀମାଙ୍କୁ ବଞ୍ଚେଇବାକୁ ହବ ଆଉ ମଣି ହାସଲ କରିବାକୁ ପଡ଼ିବ।
ମୁଁ ପାଣି ପିଇବାକୁ ଆସିଥିଲି, ମତେ ଟିକେ ପାଣି ଦବ?
ଏ ନାନୀ, ଷ୍ଟୋର ରୁମ୍ରୁ ଆଉ ଟିକେ ଡାଲି ନେଇକି ଆ, ଏତିକି ହବନି।
ମା, ଗୁଞ୍ଜନ ମାକୁ ଶୀଘ୍ର ଡାକନ୍ତୁ, ବଡ଼ ଝିଅ ବସିଲେ ପୂଜା କର୍ମ ଆରମ୍ଭ ହବ।
ହଉ, ମୁଁ ଡାକି ଦଉଛି। ଗୁଞ୍ଜନ, ନନା ପରା ଅପେକ୍ଷା କରିଛନ୍ତି, ତମେ ଗଲେ କର୍ମ ଆରମ୍ଭ ହବ। ଚାଲ, ଆସ ଆସ ଆସ।
ଓହୋ, ଧରା ପଡୁ ପଡୁ ବଞ୍ଚିଗଲେ।
ଓମ୍ ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମୋ ତପା ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମୋ ତପା।
ପିଣ୍ଡଟିକୁ ଧରନ୍ତୁ, ପିତୃପୁରୁଷଙ୍କୁ ଚିନ୍ତା କରନ୍ତୁ। ବାମ ଆଣ୍ଠୁ ମାଡ଼ି ବସି ଓମ୍ କାଳସିଂହକା ବିଶ୍ୱଦେବା କାମସିଂହକା ବିଶ୍ୱଦେବା ପ୍ରକାଶଚନ୍ଦ୍ର ବୀରବ୍ରହ୍ମଣମିଦं ପ୍ରେତାୟ। ଓମ୍ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌସ୍ତୁଭ ବିରୂପାକ୍ଷରୁଷ ଅଗ୍ନିଦେବତା ଅଂ ବୀଜଂ ମଂ ଶକ୍ତି ଦଧୀଚି ଗୋତ୍ରାଂ ଘୃତା କଲ୍ଲଳ ପ୍ରବଣାଗ୍ନି ସ୍ଥାପନେ ବିନିଯୋଗଃ। ଓମ୍ ପ୍ରଜାପତୟେ ସ୍ୱାହା। ଇଦं ପ୍ରଜାପତये ଇଦं ନମଃ। ଓಂ ସମାୟ ସ୍ୱାହା। ଇଦं ସମାୟ ଇଦं ନମଃ।
କେହି ଯଦି ଶିବାନୀ ଏଠି ଅଛି ବୋଲି ଜାଣନ୍ତି, ତାହେଲେ ମୁଁ ଉଦ୍ଭବକୁ ଶିବାନୀ ତା ବନ୍ଧୁ ଘରକୁ ଯାଇଛି ବୋଲି ଯାହା କହିଥିଲି ମିଛ ବୋଲି ଜଣାପଡ଼ିଯିବ। ମୋତେ ସମସ୍ତେ ଭୁଲ ବୁଝିବେ ଆଉ ସନ୍ଦେହ କରିବେ। ସେଇଥିପାଇଁ ମୋତେ ହିଁ ବୁଝି ବାହାର କରିବାକୁ ପଡ଼ିବ ଶିବାନୀ ଏଠିକି କାହିଁକି ଆସିଛି।
ଦେଖା ଦେ ରଞ୍ଜିତ, ଦେଖା ଦେ, କୋଉଠି ଅଛୁ? ଦେଖା ଦେ ରଞ୍ଜିତ, କୋଉଠି ଅଛୁ? ଦେଖା ଦେ। ଆନନ୍ଦ, ମହାନନ୍ଦ। ରାଣୀ ମା ଶିବାନୀକୁ ଚିହ୍ନି ପାରିଛନ୍ତି, ହେଲେ କାହାକୁ କହିପାରିବେନି ଯେ ସିଏ ଶିବାନୀ ବୋଲି ଛଦ୍ମବେଶରେ ଅଛି। ଆଉ ଏକଥା ବି କହିପାରିବେନି ଯେ ଶିବାନୀ ମଣିଷ ନୁହଁ, ନାଗୁଣୀ। ଚମତ୍କାର, ଚମତ୍କାର। ରାଣୀ ମା ଏକଥା ବି ଜାଣିପାରିବେନି ଯେ ଶିବାନୀ ସେଠିକି କାହିଁକି ଆସିଛି। ମହାକାଳ, ଚମତ୍କାର ତୋ ଲୀଳା, ଚମତ୍କାର ଲୀଳା ତମର। ବିଚାରୀ ନାଗୁଣୀ, ନା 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 ନା, ଶିବାନୀ ଆଉ ନିଜକୁ ଲୁଚେଇ ରଖିପାରିବନି, କେବେ ବି କହିପାରିବନି ସିଏ କିଏ ଆଉ କାହିଁକି ସେଠିକି ଆସିଥିଲା। କିନ୍ତୁ ଦି ଜଣ ଯାକ ଯଦି ନିଜ ଲକ୍ଷ୍ୟରୁ ଅଲଗା ରାସ୍ତାରେ ବାଟବଣା ହେଇଯାଆନ୍ତି, ନା ନାଇଁ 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 ନା, ସେମିତି ନ ହଉ, ସେମିତି ନ ହଉ, ସେମିତି ନ ହଉ, ସେମିତି ନ ହଉ, ସେମିତି ନ ହଉ।
ନା, ଶିବାନୀ କାହିଁକି ଆସିଛି ନ ଜାଣିବା ଯାଏ ମୋତେ ଭାରି ଅସ୍ଥିର ଲାଗୁଛି। କେମିତି ଜାଣିବି? ଲୋକ ଥିଲାବେଳେ ତ ତାକୁ ଯାଇ କିଛି ପଚାରି ବି ହବନି, ସମସ୍ତେ ଜାଣିଯିବେ।
ଭାଇ, ତମେ ମାନେ ଟିକେ ଚୁଲିକୁ ଅନେଇଥାଅ। ଚିନି ଏତିକି ହବନି ତ, ମୁଁ ଟିକେ ଯାଇ ଚିନି ନେଇ ଆସୁଛି।
ଓମ୍ ଖର୍ବଂ ସ୍ଥୂଲତନୁ ଗଜେନ୍ଦ୍ରବଦନାಂ ଲମ୍ବୋଦରା ସୁନ୍ଦରାಂ ପ୍ରଚ୍ଛାଦନ ମଧୁଗନ୍ଧଲୁବ୍ଧମଧୁପାବ୍ୟାଲୁଲୋଗଣ୍ଡାସ୍ଥଳାଂ ଦନ୍ତାଘାତ ବିଦାରିତ ରୁଧିରୟୀ ସିନ୍ଦୁରାସଭାକରାಂ ବନ୍ଦେ ଶୈଲସୁତାସୁतं ଗଣପତି ସିଦ୍ଧେ ପ୍ରଦୋ କାମଦାଂ। ଗଣପତ୍ୟାଦିବତାଭିମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
କୁଆଡ଼େ? ଇଏ ରୋଷେଇବାସ ସରିଲାଣି?
ହଁ, ସରି ଆସିଲାଣି।
ଭଲ, ଆଚ୍ଛା ଭାଇ, ତମେ ଗୋଟେ କାମ କର, ଓ ସେଇ ଘରେ ଆସନ ଅଛି, ତାକୁ ଆଣି ଏଇଠି ରଖ। ଆରେ ତଳେ ଖିଆପିଆ ହବ ନା, ତା ଆଗରୁ ସବୁ ରେଡି କରିବା ଦରକାର। ହଁ, ଚାଲ ଯାଅ। ହଁ ଯାଅ। ଓହୋ, ଏମାନେ କି ଷଡ଼ଯନ୍ତ୍ର ଚଲେଇଛନ୍ତି ଆଉ କ'ଣ କରିବାକୁ ଚାହୁଁଛନ୍ତି କିଛି ବୁଝି ହଉନି। ଏମାନଙ୍କ ଉପରେ ମୋତେ କଡ଼ା ନଜର ରଖିବାକୁ ପଡ଼ିବ।
ଶିବାନୀ, ଶିବାନୀ, ଆଉ ଲୁଚି ରହିଲେ କିଛି ଲାଭ ହବନି। ମୁଁ ତତେ ଚିହ୍ନି ସାରିଲିଣି। ମୋ ଆଗକୁ ଚାଲିଆ, ନହେଲେ ମୁଁ ସମସ୍ତଙ୍କ ସାମ୍ନାରେ ତତେ ଧରା ପକେଇଦେବି।
ମତେ କ୍ଷମା କରିଦେବ ରାଣୀମା, ମୁଁ ତମକୁ ବଞ୍ଚେଇବା ପାଇଁ ବାଧ୍ୟ ହେଇ ତମ ସାଙ୍ଗରେ ଲୁଚକାଳି ଖେଳୁଛି। ୟା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନାହିଁ।
ଆରେ କୋଉଠି ଲୁଚିଛୁ? ମୋ ଆଗକୁ ଆ। ଶିବାନୀ, ଶିବାନୀ, ମୁଁ ଭଲରେ ଭଲରେ କହୁଛି, ମୁଁ ତତେ ଏକା ଚିହ୍ନିଛି, ହୁଏତ କ୍ଷମା କରିଦେବି, କିନ୍ତୁ ତୁ ମୋ ସାଙ୍ଗେ ଚାଲାକି ଖେଳିଲେ ମୁଁ ସମସ୍ତଙ୍କ ସାମ୍ନାରେ ତୋ ରହସ୍ୟ ଖୋଲିଦେବି। ତୁ ଆଉ ଏଠୁ ମୁକୁଳିକି ଯାଇପାରିବୁନି। ବାହାରିଆ, କୋଉଠି ଅଛୁ? ବାହାରିଆ କହୁଛି। ଶିବାନୀ, ତୁ ଏଇଠି ଲୁଚିଛୁ ନା?
ଇଏ ନାଗୁଣୀ କ'ଣ କରିବା ପାଇଁ ଯାଉଛି? ରାଣୀମାଙ୍କୁ ଅଚେତ କରି ବାନ୍ଧି ପକେଇ ଇଏ କ'ଣ କରିବା ପାଇଁ ଚାହୁଁଛି?
ସମାୟ ସ୍ୱାହା, ଜନ୍ତମାୟ ନମଃ, ଇନ୍ଦ୍ରାୟ ପ୍ରଜାପତये ହଂସମାୟ ସ୍ୱାହା, ଇନ୍ଦ୍ରାୟ ସ୍ୱାହା, ଇନ୍ଦ୍ରାୟ ଇଦଂ ନମଃ। ଓಂ ଗଣନାं त्वा ଗଣପତିଗ୍ୱं ହବାମହେ, ପ୍ରିୟଣାं त्वा ପ୍ରିୟପତିଗ୍ୱं ହବାମହେ, ନିଧୀନାं त्वा ନିଧିପତି ପ୍ରଜାପତये ହଂସମାୟ ସ୍ୱାହା, ଇନ୍ଦ୍ରାୟ ଇଦଂ ନମଃ। ଓಂ ଗଣନାं त्वा ଗଣପତିଗ୍ୱं ହବାମହେ, ପ୍ରିୟଣାं त्वा ପ୍ରିୟପତିଗ୍ୱं ହବାମହେ, ନିଧୀନାं त्वा ନିଧିପ ପ୍ରଜାପତये ହଂସମାୟ ସ୍ୱାହା, ଇନ୍ଦ୍ରାୟ ସ୍ୱାହା, ଇନ୍ଦ୍ରାୟ ଇଦଂ ନମଃ। ଓಂ ଗଣନାं त्वा ଗଣପତିଗ୍ୱं ହବାମହେ, ପ୍ରିୟଣାं त्वा ପ୍ରିୟପତି।
ଏ ନନ୍ଦୁ ଟୋକାଟାର ଇସ୍ପାତ ଭଳିଆ ତେଜ, ଶେଷ ବେଳକୁ କିଛି ଗଡ଼ବଡ଼ କରିଦେବନି ତ? ତାହେଲେ ତ ମୋର ସବୁ କାମ ଭଣ୍ଡୁର ହେଇଯିବ। ନା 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 ନା, ମୋତେ ଏମିତି ଖାଲି ବସି ରହିଲେ ଚଳିବନି, କିଛି ଗୋଟେ କରିବାକୁ ପଡ଼ିବ।
ୟାଙ୍କ ସାଙ୍ଗରେ ଯେଉଁ ସ୍ତ୍ରୀ ଲୋକ ଆସିଥିଲା ସେ କୁଆଡ଼େ ଗଲା? ଏଠି ନାହିଁ କି ରୋଷେଇ ଘରେ ବି ନାହିଁ। ଓହୋ, କୁଆଡ଼େ ଗଲା, କୁଆଡ଼େ ଗଲା?